ବାଲିଯାତ୍ରା ଆୟୋଜନରେ ଦୁର୍ନୀତି ଅଭିଯୋଗକୁ ନେଇ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସିଏମସି ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ। ସେପଟେ ମେୟର କହିଛନ୍ତି, ମୋକିମ ନିଜେ ଦୁର୍ନୀତିଗ୍ରସ୍ତ, ତେଣୁ ଦୁର୍ନୀତି ଅଭିଯୋଗ ଉଠାଇବାର ନୈତିକ ଅଧିକାର ତାଙ୍କର ନାହିଁ।
ବାଲିଯାତ୍ରା ଦୁର୍ନୀତିକୁ ନେଇ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। କଟକ ନଗର କଂଗ୍ରେସ ତରଫରୁ ଶତାଧିକ କର୍ମୀ ଓ ନେତା ସିଏମସି ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଟି କୋଟି ଟଙ୍କାର ଅନିୟମିତତା ଅଭିଯୋଗର ଅନୁଧ୍ୟାନ ପାଇଁ ସିଏମସି ତରଫରୁ ଯେଉଁ କମିଟି ଗଠନ କରାଯାଇଛି, ଦୁର୍ନୀତି ଉପରେ ପରଦା ପକାଇବାକୁ ତାହା ଏକ ପ୍ରୟାସ ବୋଲି କହିଛି ଦଳ। ଯେଉଁମାନେ ଅହେତୁକ ଭାବେ ଅଧିକ ଦାମରେ ଟେଣ୍ଡର ପାସ୍ କରିଥିଲେ, ଏବେ ସେହିମାନଙ୍କ ହାତରେ ସିଏମସି ଅନୁଧ୍ୟାନ ଦାୟିତ୍ୱ ଦେଇଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ ଏହି ଅନିୟମିତତା ଅଭିଯୋଗର ତଦନ୍ତ ଏକ ଉଚ୍ଚସ୍ତରୀୟ କମିଟି କରିବାକୁ ଦାବି ହୋଇଛି। ଦାବି ମୁତାବକ ନୂଆ କମିଟି ନହେଲେ ଆସନ୍ତା 27ରୁ ଏଭଳି ଦୁର୍ନୀତି ବାବଦରେ ଜନସଚେତନତା ସୃଷ୍ଟି ପାଇଁ ପ୍ରତି ୱାର୍ଡରେ ରଥ ପରିକ୍ରମା ଆରମ୍ଭ ହେବ।
ସେଠୁ ନେଇକି ବାଲିଯାତ୍ରା ସରିଲା ପର୍ଯ୍ୟନ୍ତ, ଲେଜର ଶୋ ପର୍ଯ୍ୟନ୍ତ ତାହେଲେ ପ୍ରାୟ 8 କୋଟି ଟଙ୍କା ମ୍ୟୁନିସିପାଲ କର୍ପୋରେସନ ଖର୍ଚ୍ଚ କରୁଛି ବୋଲି ଆମେ ଆକଳନ କରୁଛୁ ଏବଂ ଆମେ ହିସାବ ମାଗୁଛୁ ମ୍ୟୁନିସିପାଲିଟି କର୍ପୋରେସନକୁ, ଆପଣ କୁହନ୍ତୁ କେତେ ପଇସା ଦେଇଛନ୍ତି, କେଉଁ କେଉଁ ହେଡ଼୍ରେ ଦେଇଛନ୍ତି ଏବଂ ତାର ସ୍ୱଚ୍ଛତା କ'ଣ ଅଛି। ଯେତେ ପର୍ଯ୍ୟନ୍ତ ସେ ହିସାବ ନ ମିଳିଛି, ମ୍ୟୁନିସିପାଲ କର୍ପୋରେସନରେ ରିଭ୍ୟୁ ନେଇଥିଲି, ଡକୁମେଣ୍ଟସ୍ ମାଗିଥିଲି, ଆଜି ପର୍ଯ୍ୟନ୍ତ ସେ ଡକୁମେଣ୍ଟ ସେମାନେ ଆମକୁ ହସ୍ତଗତ କରିବାକୁ ଦେଇପାରୁନାହାନ୍ତି। ତାମାନେ ତା ବିଷୟରେ ବର୍ଷକୁ ଯଦି 24 କୋଟି ଟଙ୍କା ପେମେଣ୍ଟ ହେଉଛି, ତାହେଲେ କେତେ ବଡ଼ ଦୁର୍ନୀତି ହେଇଛି 7 ବର୍ଷ ଭିତରେ। ଇଏ ସବୁର ପର୍ଦ୍ଦାଫାଶ କରିବା ପାଇଁ ଆମର ଏ ଆନ୍ଦୋଳନ।
ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଆମେ କାଲି ମଧ୍ୟ ଗୋଟେ ମିଟିଂ ବସିଥିଲା, ଆମେ ସେଥିରେ ସଜାଗ ରହିବା ପାଇଁ କହିଲୁ। ମେୟର କହିଥିଲେ ଆମକୁ ଘରୁ ଆପଣ ଚିନ୍ତା କରି ଆସୁଛନ୍ତି, ମେୟର କେତେବେଳେ କ'ଣ କହିଦେଉଛନ୍ତି ଜାଣିପାରୁନାହାନ୍ତି। ତାପରେ ଆମେ ଯେତେବେଳେ ବାହାରିଲୁ ଉଠିକି ଆସିବା ପାଇଁ, ମେୟର ତାଙ୍କର ନିଜର ଭୁଲଟାକୁ ସ୍ୱୀକାର କଲେ ଏବଂ ବସିକି ଆମର ଡିସ୍କସନ୍ ହେଲା। ଯେଉଁ ତଥ୍ୟ ଆମେ ରଖିଥିଲୁ ଆଜ୍ଞା, ତଥ୍ୟର ଉତ୍ତର ରଖିପାରିଲେ ନାହିଁ।
ସେପଟେ ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖି ମେୟର ସୁବାସ ସିଂ ପୁଣି କଳାପାହାଡ଼ ପ୍ରସଙ୍ଗ ଦୋହରାଇଛନ୍ତି। ମୋକିମ ଏକ କଳଙ୍କିତ ଚେହେରା, ସହରର ସବୁଠି ପୋଖରୀ ଥିଲା, ତେବେ ପୋଖରୀ ପୋତି ମୋକିମ ତିଆରି କରିଛନ୍ତି ଆପାର୍ଟମେଣ୍ଟ। କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିବା ମୋକିମ କଟକର ଦୁଃଖ ବୋଲି କହିଛନ୍ତି ମେୟର। ତାଙ୍କ ପାଇଁ ଲୋକେ ଆଜି ଜଳବନ୍ଦୀ ଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ସେ। ତେଣୁ କୌଣସି ଅନିୟମିତତା ବିରୋଧରେ ସ୍ୱର ଉଠାଇବାର ନୈତିକ ଅଧିକାର ମୋକିମଙ୍କର ନାହିଁ ବୋଲି ମେୟର କହିଛନ୍ତି।
ପୋଖରୀ ପୋତି ହଜାର ହଜାର କୋଟି ଟଙ୍କାର ମାଲିକ, ଟିକସ ଫାଙ୍କି, ସବୁ ପ୍ରକାର ଭ୍ରଷ୍ଟାଚାର, ଯାହାଙ୍କ ନାଁରେ ଭର୍ତ୍ସନା ହେଉଛି କୋର୍ଟ କଚେରୀରେ। ସିଏ ହେଉଛି ଗୋଟେ ଯାହା କୁହନ୍ତି କଟକ ପାଇଁ ଦୁଃଖ, ଆଉ ଯାହା ପାଇଁ ଆଜି ଆମେ ଜାଇକା କରୁଛୁ, ଯାହା ପାଇଁ ସବୁ କରୁଛୁ, ସବୁ ପୋଖରୀ ଜିଲ୍ଲା ଆମେ ତାକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରୁଛୁ। ତାଙ୍କ ଘର ଆଗରେ ଲୋକ ବସୁଛନ୍ତି ସବୁବେଳେ, ଜମି ଯେଉଁ ଘର ସବୁ ଦେଇଛନ୍ତି ସେଇ ଘରର କାଗଜପତ୍ର ବି ସେମାନେ ପାଉନାହାନ୍ତି। ଏ ହେଉଛି ମହମ୍ମଦ ମୋକିମ। ଏତେ ମିଥ୍ୟାବାଦୀ ଥାନ୍ତି, ଏତେ ଯିଏ ଭ୍ରଷ୍ଟାଚାର ଥାଏ ମିଥ୍ୟା ଥାଏ। ମୁଁ ଗୋଟିଏ କଥା ତାଙ୍କୁ କହିବି, ଆପଣଙ୍କୁ ସ୍ପଷ୍ଟ କରିଛି, ମହାନଗର ନିଗମର ବାଲିଯାତ୍ରା ହେଉ ଯେଉଁଠି କାର୍ଯ୍ୟକ୍ରମ ସ୍ୱଚ୍ଛତାର ସହିତ ଚାଲିଛି।
ସେପଟେ ଅନିୟମିତତା ଅଭିଯୋଗର ତଦାରଖ ପାଇଁ ସିଏମସି ତରଫରୁ ଯେଉଁ କମିଟି ଗଠନ କରାଯାଇଥିଲା, ସେହି କମିଟି ଏଯାଏଁ ରିପୋର୍ଟ ଦାଖଲ କରିପାରିନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।